ଦିଲ୍ଲୀ ଲାଲକିଲ୍ଲା ଆତଙ୍କବାଦୀ ଆକ୍ରମଣର ସନ୍ଦିଗ୍ଧ ଆକ୍ରମଣକାରୀ ଡାକ୍ତର ଉମର ମହମ୍ମଦଙ୍କ ପ୍ରଥମ ଫଟୋ ସାମ୍ନାକୁ ଆସିଛି। ସୂତ୍ର ଅନୁସାରେ ଉମର ମହମ୍ମଦ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟ ପାର୍କିଂରେ ବିସ୍ଫୋରଣରେ ବ୍ୟବହୃତ I-20 car ଚଳାଉଥିଲେ। ଉମର ମହମ୍ମଦ ପୁଲୱାମାର ବାସିନ୍ଦା। ସୂତ୍ର ଅନୁସାରେ ଉମର ମହମ୍ମଦ ଫରିଦାବାଦ ମଡ୍ୟୁଲରେ ତୃତୀୟ ଡାକ୍ତର ଥିଲେ। ତାଙ୍କ ସହିତ ଅନ୍ୟ ଦୁଇ ଡାକ୍ତର ଆଦିଲ ମହମ୍ମଦ ଏବଂ ମୁଜାମିଲ ସକିଲଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ସୂତ୍ର ଅନୁସାରେ ଡକ୍ଟର ଉମରଙ୍କ ପିତାଙ୍କ ନାମ ନବୀ ଭଟ୍ଟ। ସେ ଫରିଦାବାଦର ଅଲ୍ ଫଲାହ ମେଡିକାଲ କଲେଜରେ ଡାକ୍ତର ଥିଲେ। ତାଙ୍କ ମାଙ୍କ ନାମ ସସୀମା ବାନୁ। ଡାକ୍ତରଙ୍କ ଆତଙ୍କବାଦୀ ନେଟୱାର୍କ ଅନନ୍ତନାଗର ବାସିନ୍ଦା ଆଦିଲ ସେଠାକାର ଏକ ସରକାରୀ ହସ୍ପିଟାଲରେ ଜଣେ ବରିଷ୍ଠ ଡାକ୍ତର। ଅକ୍ଟୋବର 19 ତାରିଖରେ ଯେତେବେଳେ ଶ୍ରୀନଗରରେ ଜୈଶ ଏ ମହମ୍ମଦର ସମର୍ଥନରେ ପୋଷ୍ଟର ଲଗାଯାଇଥିଲା, ସେତେବେଳେ ସିସିଟିଭି ଫୁଟେଜରୁ ଆଦିଲକୁ ଚିହ୍ନଟ କରାଯାଇଥିଲା ଏବଂ ଅକ୍ଟୋବର 6 ତାରିଖରେ ସହାରନପୁରରେ ଗିରଫ କରାଯାଇଥିଲା। ତାଙ୍କ ସୂଚନା ଅନୁସାରେ ମୁଜାମିଲଙ୍କୁ ଧରାଯାଇଥିଲା ଏବଂ ଫରିଦାବାଦରେ ପ୍ରାୟ 2900 କିଲୋ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା। ଦିଲ୍ଲୀ କାର ବୋମା ବିସ୍ଫୋରଣ ମାମଲାରେ ତିନି ଜଣଙ୍କୁ ପୁଲୱାମା ଜିଲ୍ଲାର ଅବନ୍ତିପୋରା ସେକ୍ଟରରୁ ଗିରଫ କରାଯାଇଛି। ପାମ୍ପୁର ପୋଲିସ ରବିବାର ରାତିରେ ତିନି ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ATM guard Tariq Ahmad, Tariq sim card ବ୍ୟବହାର କରିଥିବା ଆମିର ରସିଦ ଏବଂ ଉମର ରସିଦ ଅନ୍ତର୍ଭୁକ୍ତ। ଏହି ତିନି ଜଣ ପୁଲୱାମା ଜିଲ୍ଲାର ତାରିକ ଅହମ୍ମଦ ଏବଂ ଆମିର ରସିଦଙ୍କୁ ଶ୍ରୀନଗର ଅଣାଯାଇଛି। ଉମର ମହମ୍ମଦ ପେଶାରେ ଜଣେ ଡାକ୍ତର ଏବଂ ସେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ମଡ୍ୟୁଲ ସହିତ ଜଡ଼ିତ ଥିଲେ। ସୂଚନା ଅନୁଯାୟୀ ପୁଲୱାମାରେ ଗିରଫ ହୋଇଥିବା ତାରିକ ଉମର ମହମ୍ମଦକୁ I-20 car ଯୋଗାଇଥିଲା। କୁହାଯାଉଛି ଯେ ଉମର ମହମ୍ମଦ ତାଙ୍କ ସାଥୀ ଡାକ୍ତରଙ୍କ ଗିରଫଦାରୀ ପରେ ଗିରଫଦାରୀ ଭୟରେ ଏହି ଆତଙ୍କବାଦୀ ଆକ୍ରମଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।